ବର୍ତ୍ତମାନ କହିପାରିବା ମୋଦିମୟ ହୋଇସାରିଛି ସମଗ୍ର ଆଇଆଇଏମ୍। ଆପଣ ଦେଖୁଥିବେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଲ୍ୟାଣ୍ଡିଂ ପ୍ରକ୍ରିୟା ଥାଏ, ପ୍ରଥମେ ତିନୋଟି ହେଲିକପ୍ଟର ଆସିବ, ସେଇ ଗୋଟିଏ ହେଲିକପ୍ଟର ଭିତରେ ସେ ଆସିଥାନ୍ତି। ଯେଉଁ ତିନୋଟି ହେଲିକପ୍ଟର ଆସିବା କଥା ସେ ଆସିସାରିଛି। ଆମେ କହିପାରିବା ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆଇଆଇଏମ୍ କ୍ୟାମ୍ପସ୍ ଭିତରେ ଅଛନ୍ତି। ଯେହେତୁ ଯେଉଁ ପ୍ରୋଗ୍ରାମ ଥିଲା, ଯେଉଁ କାର୍ଯ୍ୟକ୍ରମ ଥିଲା, ଆଇଆଇଏମ୍ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ସେ ନିଜେ ଆଇଆଇଏମ୍ କ୍ୟାମ୍ପସ୍ ବୁଲିବେ। ତ ଆଉ କିଛି ସମୟ ପରେ ଯେତେବେଳେ ଆଇଆଇଏମ୍ କ୍ୟାମ୍ପସ୍ ବୁଲିବେ, ବୁଲିଲା ପରେ ସେ ସିଧାସଳଖ ଆସିବେ ସଭାସ୍ଥଳକୁ। ସଭାସ୍ଥଳକୁ ଆସିକିରି ଯେଉଁ ଅଛି ଆପଣଙ୍କ 18ଟି ପ୍ରକଳ୍ପ ଅଛି, ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଅଛି, ଭିତ୍ତିପ୍ରସ୍ତର ସ୍ଥାପନା ଅଛି, ତାକୁ ଉଦ୍ଘାଟନ କରିବା ସହିତ ଆଜି ବହୁ ପ୍ରତୀକ୍ଷିତ ଆମେ କହିପାରିବା ଓଡ଼ିଶା ଇତିହାସ ଇଏ ଗୋଟେ ନିହାତି ଗୋଟେ ବଡ଼ କଥା କୁହାଯାଇପାରେ ଯେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ମଧ୍ୟ ସେ ଉଦ୍ଘାଟନ କରିବେ। ତା ପରବର୍ତ୍ତୀ ଅବସ୍ଥାରେ ସେ ସିଧାସଳଖ ଆସିବେ ଏଇ ଜାଗାକୁ ଯେଉଁଠି ସଭା ହେଉଛି। ସଭା କାର୍ଯ୍ୟ ସରିଲା ପରେ ଏଠୁ ସେ ସିଧାସଳଖ ରେମେଡ଼ ଯିବେ। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ବିଜୟଲକ୍ଷ୍ମୀ, ଯେଉଁ ଅନୁସାରେ ଯେଉଁ ନିୟମ ଥିଲା, ସେ ନିୟମ ଯେଉଁ ସମୟ ଥିଲା, ସେ ସମୟ ଅନୁସାରେ ବର୍ତ୍ତମାନ ଲ୍ୟାଣ୍ଡିଂ ସରିଛନ୍ତି, ମୋଦିଜୀ ପହଞ୍ଚି ସାରିଛନ୍ତି ଆଇଏମ୍କୁ। ଆଉ ଯାହା ସୂଚନା ରହୁଛି, 18ଟି ପ୍ରକଳ୍ପର ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଏଥିପାଇଁ ପାଖାପାଖି 70,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେ ଯେଉଁ 18ଟି ପ୍ରକଳ୍ପ ରହୁଛି, ସେଠି 9ଟି ପ୍ରକଳ୍ପ ଉଦ୍ଘାଟନ ଅଛି, 7ଟି ପ୍ରକଳ୍ପ ଶିଳାନ୍ୟାସ ଅଛି, 2ଟି ପ୍ରକଳ୍ପର ନାଇଁ, 7ଟି ପ୍ରକଳ୍ପ ଲୋକାର୍ପଣ ଅଛି, 2ଟି ପ୍ରକଳ୍ପ ଶିଳାନ୍ୟାସ ଅଛି। ଏ ଗୋଟେ ବଡ଼ ବଜେଟ୍ ବର୍ତ୍ତମାନ କୁହାଯାଇପାରେ ଓଡ଼ିଶାକୁ ଆସିଛି। 5ଟି ଜିଲ୍ଲାରେ କାମ କରିବ। ବିକଶିତ ଭାରତରେ ବିକଶିତ ଓଡ଼ିଶାର ଯେଉଁ ସ୍ଲୋଗାନ ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ, ତାକୁ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟକ୍ରମ କରାଯାଉଥିବା କଥା କୁହାଯାଉଛି। ଆପଣ ଦେଖିପାରୁଥିବେ 4000 ଲୋକ ଏଠି ର ବନ୍ଦୋବସ୍ତ କରାଯାଇଛି। ଆଇଆଇଏମ୍ କ୍ୟାମ୍ପସ୍ ଭିତରେ ଯେଉଁ ସଭା ହେବ, 4000 ଲୋକ ଅଛନ୍ତି, ବିଭିନ୍ନ ଭିଆଇପି ମାନେ ଅଛନ୍ତି, ବିଭିନ୍ନ କର୍ପୋରେଟ୍ ହାଉସ୍ ସଂସ୍ଥା ଅଛନ୍ତି, ଆପଣଙ୍କର ସରକାରୀ ଅଫିସର ମାନେ ରହିଛନ୍ତି। ଅନ୍ୟପଟେ ଆପଣଙ୍କର ଯେଉଁ ରହୁଛନ୍ତି ବରିଷ୍ଠ ଲୋକ କୁହାଯାଇପାରେ, ପ୍ରଫେସର କଥା କୁହାଯାଇପାରେ, ଇଞ୍ଜିନିୟରଙ୍କ କଥା କୁହାଯାଇପାରେ, ସେମାନେ ମଧ୍ୟ ଯେଉଁ ଅତିଥିମାନଙ୍କୁ ଡକାଯାଇଛି, ସମସ୍ତେ ବର୍ତ୍ତମାନ ରୁଣ୍ଡ ହୋଇ ସାରିଛନ୍ତି। ଆଉ କିଛି ସମୟ ଅପେକ୍ଷା ପରେ ସିଧାସଳଖ ଯେଉଁ ମଞ୍ଚ ଅଛି, ମଞ୍ଚକୁ ଆସିବେ ପ୍ରଧାନମନ୍ତ୍ରୀ। ମଞ୍ଚକୁ ଆସିକିରି ଲୋକଙ୍କ ଯେଉଁ ତାଙ୍କର ଉଦ୍ବୋଧନ ଅଛି, ସେ ଉଦ୍ବୋଧନ ଦେଲା ପରେ ଏଠୁ କାର୍ଯ୍ୟକ୍ରମ ସରିଲା ପରେ ସେ ରେଭେନ୍ ଯେଉଁ ସାଧାରଣ ସଭା ଅଛି କିମ୍ବା ବିକଶିତ ଭାରତ ମୋଦି ଗ୍ୟାରେଣ୍ଟିର ଯେଉଁ ସଭା ଅଛି, ସେଠାକୁ ତାଙ୍କ ଯିବାର ଯୋଜନା ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ତ କହିପାରିବା ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ସମ୍ବଲପୁରରେ ଏବଂ ଯେମିତି ଆଇଆଇଏମ୍ ରେ ମଧ୍ୟ ଲୋକାର୍ପଣର ଯେଉଁ ରହିଛି କାର୍ଯ୍ୟକ୍ରମ, ତ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା।